ଚୌଧୁରୀ, ନାମଟା ଯେମିତି କାମଟା ଠିକ ସେମିତି। ଲୋକେ କହନ୍ତି ମୁଁ ଗୋଟାଏ ବାଷ୍ଟେଟ, ମାନେ ବାଜେ ମଣିଷ। ଯୋଉଦିନ 100 ଶୈତାନ ମରିଯାଇଥିଲେ ସେଇଦିନ ମୋର ଜନ୍ମ। ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ ସେଇଦିନ ମୋ ମର୍ତ୍ତ୍ୟକୁ ଆସିଥିଲି। ଖାସ୍ ଖାସ୍ ସେଇଥିପାଇଁ ମୋ ନାଁ ବିନାଶ। ମୁଁ ମୋ ଶତ୍ରୁମାନଙ୍କୁ କରେ ସର୍ବନାଶ। ମଦ ପିଇବାଠୁ ଆରମ୍ଭ କରେ ନାରୀ ଉପଭୋଗ କରିବା ପର୍ଯ୍ୟନ୍ତ ସବୁ ଗୋଟାଏ ଗୋଟାଏ ଆମର ସଉକ। ବଳେ ବଳେ କୌଶଳେ ପର ସମ୍ପତ୍ତିକୁ ଜୋର କରି ଛଡ଼େଇ ନେବାର ମୋର ଗୋଟାଏ ବଦ ଅଭ୍ୟାସ। ସାକାଲାକା ଲୋଲୋ।
ଆରେ ଭାଇ, ଜୋର ଜାର ମୁଲକ ତାର।
ହଁ ଭାଇ। ଆରେ ଭାଇ, ଜୋର ସିନା ଅଛି, ହେଲେ ମୂଲକ କାହିଁ?
ହଁ ଭାଇ। ହଁ। ହଁ।
ହେଲେ ଭାଇ, ବାଉଁଶ ଥିଲେ ସିନା ବଇଁଶୀ ହେବ।
ହଁ ଭାଇ। ହେଲେ ଭାଇ, ଗୋଟିଏ କଥା ବୁଝିଲୁ?
କଣ ଭାଇ?
ଆମ ଏ ଗୁରୁ ଗୋଟିଏ ବାର ବୁଲା ଅଇଁଠା ଖିଆ ଖୋଲି ଜଟା କୁକୁର।
ବେ ହାରାମଜାଦା, କଣ କହିଲୁ ବେ? ନାଇଁ ନାଇଁ, କଣ କହିଲୁ? ମୁଁ ଗୋଟାଏ ବାର ବୁଲା? କଣ କହିଲୁ? ହରେ କୁଳାଙ୍ଗାର, ମୋର ଋଣ ଖାଇ ମୋ ମୁହଁରେ ଜବାବ ଦେବୁ ବେଇମାନ? ଏଇ ନା। ହଇରେ ଚରଣ।
ଗୁରୁ।
ଆଇଲୁ ମୋ ଧନ।
ନା ଗୁରୁ, ମୁଁ କିଛି କହିନି ଗୁରୁ।
ନା ରେ, ମୁଁ ତୋତେ କିଛି କରିବିନି। ତୁ ହଉଛୁ ମୋର ଅତି ଗେହ୍ଲା। ଆ, ମୁଁ ତୋତେ ଗେହ୍ଲା କରିବି, ମୋ ପାଖକୁ ଆ ଆ। ହରେ କରଣ, ମୋ ଚରଣ ପୁରା ହିନ୍ଦୀ ସିନେମାର ସଲମାନ ଖାନ ପରି ଦେଖାଯାଉଛି ରେ।
ଗୁରୁ।
ହେଁ, ହେଲେ କଣ ଗୋଟାଏ କହିଲୁ ବେ?
ହଁ।
କଣ କହିଲୁ? ପାଉଁଶ ଥିଲେ ସିନା ବଇଁଶୀ ହବ, ଏହା କହିଲୁ ନା? ମୋର ଋଣ ଖାଇ ମୋ ମୋର ଜବାବ ଦଉଛୁ ବେଇମାନ, ନା? ହଇରେ କରଣ ଚରଣ।
ଗୁରୁ।
କଥାଟା କିନ୍ତୁ ସତ ବେ। ମୁଁ ଶଳା ଗୋଟାଏ ଅଇଁଠା ଖିଆ କୁକୁର। ହେଲେ ମୁଁ କାହା ପାଇଁ ଅଇଁଠା ଖିଆ କୁକୁର ହୋଇଛି ସେ କଥା ତମେ ଦୁହେଁ ଜାଣିନ ରେ?
ନା ଗୁରୁ।
ତେବେ ଶୁଣ।
ଗୁରୁ।
ଆଜିକୁ ଠିକ 25 ବର୍ଷ ତଳର କଥାରେ କରଣ।
ଗୁରୁ।
ଠିକ ସେତିକି ସମୟରେ ମତେ ହେଇଥାଏ 5 ବର୍ଷରେ। ଗୋଟିଏ ଛୋଟିଆ ଅପରାଧରେ ଏଇ ଜୟଗଡ଼ ରାଜ୍ୟ ରାଜା ବିଜେନ୍ଦ୍ର ସିଂ ମୋ ବାପାଙ୍କ ବେକରେ ଦଉଡ଼ି ଲଗେଇ ତାଙ୍କ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା ରେ। ଆଉ ଏ କଥାକୁ ମୋ ମା ସହ୍ୟ କରି ନପାରି ଏଇ ଜୟଗଡ଼ ରାଜ୍ୟ ଛାଡ଼ି କୁଆଡ଼େ ଚାଲିଗଲା ରେ। 5 ବର୍ଷର କଲି ଆସିଛି, ପେଟର ଜ୍ୱାଲାକୁ ସହି ନପାରେ, ମୁଠାଏ ଅଣ୍ଡ ଖାଇବାକୁ ନ ପାଇ ମୁଁ ଏଇ ଜୟଗଡ଼ ରାଜ୍ୟର ପ୍ରଜାମାନେ ଖାଇସାରି ଫୋପାଡ଼ି ଦେଇଥିବା ସେହି ଅଇଁଠାକୁ ମୁଁ 56 ଭୋଗ ଭାବି ଚାଟି ଚାଟି ଖାଇଛି ରେ।
ଗୁରୁ, ସେ ଦୁଃଖ ଭରା କାହାଣୀ ଆଉ କୁହନା ଗୁରୁ, ଆଖିରୁ ଲୁହ ଗଡ଼ି ଯାଉଛି।
ନାଇଁ ରେ କରଣ, ଆଜି ମତେ ମନ ଖୋଲି କହିବାକୁ ଦେ ରେ। ଖାଲି ସେତିକି ନୁହଁ ରେ, ତୃଷ୍ଣା ମେଣ୍ଟେଇବା ପାଇଁ ଟୋପାଏ ପାଣି ନ ପାଇ
ଗୁରୁ।
ମୁଁ ଏଇ ଜୟଗଡ଼ ରାଜ୍ୟର ନାଲ ନର୍ଦ୍ଦମାର ପାଣିକୁ ଢଗ ଢଗ କରି ଟଙ୍କ ତୋରାଣୀ ଭାବି ପିଇଗଲି ରେ। ହରେ କରଣ ଚରଣ।
ସମୟର ଚକ ଦେଖ ଯାଏ ଗଡ଼ି ଗଡ଼ି, କିଏ ଏଠି ହସେ କିଏ କାନ୍ଦେ ତଳେ ପଡ଼ି। ସମୟର ଚକ ଦେଖ ଯାଏ ଗଡ଼ି ଗଡ଼ି, କିଏ ଏଠି ହସେ କିଏ କାନ୍ଦେ ତଳେ ପଡ଼ି। ଏଇ ଦୁନିଆଟା ଭାରି ସ୍ୱାର୍ଥପର, ନିଜ ବିନା ଏଠି କେହି ନୁହେଁ ତ କାହାର। ଏଇ ଦୁନିଆଟା ଭାରି ସ୍ୱାର୍ଥପର, ନିଜ ବିନା ଏଠି କେହି ନୁହେଁ ତ କାହାର। ବାସି ହୁଏ ସ୍ନେହ ଫୁଲ, ବାସି ହୁଏ ସ୍ନେହ ଫୁଲ ଝୁରେ ଅଗଣା।
ପଥର ମନ୍ଦିର ବୁଝେ ନା କଣ ହୃଦୟ ଦୁଃଖ, ପଥର ଠାକୁର ପଚାରି ବୁଝେ ନା କେତେ ଅଛି ତାର।